ଆଚ୍ଛା, ଅଲଗା ଜିଲ୍ଲାର ସୁପରିଟେଣ୍ଡେଣ୍ଟ ମାନେ
ମୁଁ ସେ ଅଲଗା ଜିଲ୍ଲା କଥା କହିପାରିବିନି ଆଜ୍ଞା।
ଆଚ୍ଛା, ଗୋଟେ ଜିନିଷ ହେଉଛି, ଏଇ ଯେଉଁ ଆପଣଙ୍କର ଅଭିଯୋଗ, ଏଇ ଅଭିଯୋଗ ଆପଣ ପ୍ରଥମ ଥର ପାଇଁ ନା ୟା ପୂର୍ବରୁ?
ଆ ପୂର୍ବରୁ ମୁଁ ବହୁତ ଥର କହିଛି, ମୋତେ ହଇରାଣ କରାଯାଇଛି। ମୋତେ ହେଲେ ପ୍ରମୋସନ୍ 2019 ମସିହା, 2020, 2020 ଅକ୍ଟୋବର ମାସରେ ମୋର ପ୍ରମୋସନ୍ ହେବାର ଥିଲା। ମୋତେ କମିଶନ ଅଫିସରେ କ'ଣ କଲେ, ମୋ CCR ଫାଇଲ୍ଟାକୁ ହଜେଇ ଦେଲେ। ମୋତେ ହଇରାଣ କରିବା ପାଇଁ ମୋ CCR ଫାଇଲ୍ଟାକୁ ହଜେଇ ଦେଲେ। ହଜେଇ ଦେଇକି ମୋତେ ପ୍ରମୋସନରୁ କାଟିଦେଲେ। ଯେଉଁଥିରେ ଜଣେ ଇନଭଲ୍ଭ ଥିଲେ, ତାଙ୍କ ନାଁ ମୁଁ କହୁଛି, ସିଏ ହେଲେ ଜଏଣ୍ଟ ସେକ୍ରେଟାରୀ ଜଣେ ଅଛନ୍ତି, ଯିଏ ପଇସା ଖାଇକି ସେ ରହିକି ସବୁ କାରବାର କରୁଛନ୍ତି। ସିଏ କ'ଣ କଲେ, ମୋତେ ଇଣ୍ଟେନ୍ସନାଲି କାହା କଥାରେ ପଡ଼ିକି ଯେ ତାକୁ ପ୍ରମୋସନ୍ ଦିଅ ନା, ଏଇଟା ଖରାପ ପିଲା, ଏ କାମ କରୁନି, ଆମ ବିଜନେସ୍ କରୁଛି। ମୋ ମିସେସ୍ ଆମ ବିଜନେସ୍ କରୁଛନ୍ତି, ମୁଁ ଗୋଟେ ସଚୋଟ ଅଫିସର, କିନ୍ତୁ ସେଇଟା ସେମାନେ ସହିପାରୁନାହାନ୍ତି। ଇଏ କାହିଁ ଏତେ ଇନକମ୍ କରୁଛି, ଇଏ କାହାକୁ ମାନୁନି କାହିଁକି, ଏତେ ମେଣ୍ଟେନ୍ କରୁଛି କାହିଁକି? ତେଣୁ ସେମାନେ ମୋତେ ଏମିତି ହଇରାଣ ଯେତେବେଳେ କଲେ, ମୁଁ ଗୋଟେ ଲେଖିକି ଦେଇଥିଲି ସେଇ ସମୟରେ, ମୋତେ ବାଧ୍ୟ ହେଇକି ମାସେ ଭିତରେ ସେମାନେ ପ୍ରମୋସନ୍ ଦେଇଥିଲେ। ମୋତେ ଭୁବନେଶ୍ୱର ପ୍ରମୋସନ୍ କରି ପଠାଇଲେ। ମୁଁ ଭୁବନେଶ୍ୱର 4 ଦିନ ରହିଛି। ପୁରୀରୁ ଜଣେ ଥିଲେ ବିକାଶ ନାୟକ ବୋଲି, ତାଙ୍କୁ ହଠାତ୍ କିନା ଅର୍ଡ଼ର ହେଲା, ମୋତେ ଚେଞ୍ଜ କରିଦେଲା ପୁରୀକୁ। ସେଇଟା ମୁଁ ଭାବୁଛି ସେ ଜଗନ୍ନାଥ ମହିମା, ସିଏ ମୋତେ ଏଠି ନେଇ ଆଇଲେ।
ହେଲେ ଗୋଟେ ପଟେ ଆପଣ ନିଜେ କହୁଛନ୍ତି ସଚୋଟ ଅଫିସର, ଅପ୍ରିୟ ସତ୍ୟ କହୁଛନ୍ତି, ଅନ୍ୟପଟେ ଆପଣ ହଇରାଣ ହେଉଛନ୍ତି। ବର୍ତ୍ତମାନ ଆପଣ କ'ଣ ମାନେ ସେଇ ଇଏକୁ କମ୍ପ୍ରମାଇଜ କରିବେ ନା ଯେଉଁଥିରେ ଷ୍ଟିକ୍ କରୁଛନ୍ତି ସେଇଥିରେ ଆପଣ?
ମୁଁ ଯାହା ବର୍ତ୍ତମାନ ଅଛି, ମୋତେ ଜାଣିଛି ଆଶିଷ ସିଂ ଅଛନ୍ତି, ଅନ୍ୟାୟ ହେବନି। ବର୍ତ୍ତମାନ ଯାହା ହେବ ଠିକ୍ ହେବ। ଜଗନ୍ନାଥ ଅଛନ୍ତି, 5T 560 ବର୍ତ୍ତମାନ ହେଲାଣି, ପାଣ୍ଡିଆନ ସାର୍ ଅଛନ୍ତି, ବହୁତ ଭଲ ଭଲ ଅଫିସର ଅଛନ୍ତି। ସମସ୍ତେ କରପ୍ଟେଡ଼ ନୁହନ୍ତି। କିଛି ଲୋକଙ୍କ ପାଇଁ ହୋଲ୍ ମାନେ ଆମ ରାଜ୍ୟ ଆଜି ଇଏ ହେଉଛି। ଆପଣ ଦେଖନ୍ତୁ, ଯଦି ପୋଲିସ ବାଲା ବର୍ତ୍ତମାନ କଲେକ୍ସନ୍ ନ କରିବେ, ଗାଁ ଗାଁରେ ମଦ ବନ୍ଦ ହେଇଯିବ। ସେମାନେ ଡର ଆସିବ, ଆଡ଼େ ଏକ୍ସାଇଜ୍ ବାଲା ସେ ଧରିବେ। ଏଇ ଯେଉଁ ପୋଲିସର ରହୁଛନ୍ତି ଗ୍ରାମ ରଖି, ତାଙ୍କର ଯେଉଁ ରହିଲେ ହୋମଗାର୍ଡ଼, ସେ ସବୁ ବୁଲି ବୁଲି ଗାଁ ସାରା ଗାଁ ଗାଁ ମଦ।
ତ ଆପଣ ଗୋଟେ ଜିନିଷ ହେଉଛି ଯେ ଯେହେତୁ ଆପଣ ଏଠି ବର୍ଷା ରହିସାରିଲାଣି, ଏଇ ପୁରୀ ଡିଭିଜନଟା ବର୍ତ୍ତମାନ କେମିତି ଚାଲିଛି ଆପଣଙ୍କର?
ପୁରୀ ଡିଭିଜନ ଆମର ବହୁତ କଷ୍ଟ ଚାଲିଛି। ଷ୍ଟାଫ୍ ନାହାନ୍ତି, ମୋର 2ଟା 3ଟା ଷ୍ଟାଫ୍, ମୁଁ ତ ପୁରା ଜିଲ୍ଲା ଦାୟିତ୍ୱ। ତେଣୁ ମୋତେ ଟିକେ ଷ୍ଟାଫ୍ 10ଟା ଖଣ୍ଡେ ଷ୍ଟାଫ୍ ଦିଅନ୍ତୁ, ମୋତେ ଗୋଟେ ଗାଡ଼ି ଦିଅନ୍ତୁ। ଗାଡ଼ି ମୋର ନାହିଁ, ଆମେ ଅଲଗା ଗାଡ଼ି ମାଗିକି ନେଉଛୁ। ଗୋଟେ ଗାଡ଼ି ଦିଅନ୍ତୁ, ପାୱାର ଦିଅନ୍ତୁ, ଆମକୁ ଷ୍ଟାଫ୍ଙ୍କୁ କିଛି ଇଏ ଦିଅନ୍ତୁ, ସବୁ ଦିଅନ୍ତୁ। ଆମ ଇଏ ଦରମା ଟିକେ ଆମର ବଢ଼ାଯାଉ, କାରଣ 40,000 ଟଙ୍କା ଦରମା, ଆମ ଘର ଭଡ଼ା 10,000 ଟଙ୍କା ଦେଉଛି। ଆମକୁ HRA bill 400 450 ଟଙ୍କା ମିଳୁଛି HRA। ଆପଣ ଚିନ୍ତା କରନ୍ତୁ।
ଗୋଟେ ପରେ ଆପଣ ନିଜେ କହୁଛନ୍ତି ଯେ ସବୁ ଏକ୍ସାଇଜରେ କିଛି ନା କିଛି କର୍ମଚାରୀ ଅଛନ୍ତି ଯେଉଁଥିପାଇଁ ବଦନାମ ହେଉଛି। ପୁରୀ ଅଫିସରେ ସେଭଳି କିଛି?
ଆଜ୍ଞା, ମୁଁ ସେ କଥା କହିପାରିବିନି ଆଜ୍ଞା। ମୁଁ କାହା ବିରୁଦ୍ଧରେ ଅଭିଯୋଗ ନାହିଁ। ମୁଁ ଯେଉଁଟା ମୋତେ ଯେଉଁ କଷ୍ଟ ହେଇଛି, ମୁଁ ଯେଉଁଟା ଫିଲ୍ କରିଛି, ମୁଁ ସେଇଟା କହିବି।
ଆଚ୍ଛା, ଆପଣ ବର୍ତ୍ତମାନ ଯେଉଁ ରେଡ୍ କରୁଛନ୍ତି ବା ଯେଉଁ ଟାଇପ୍ର ରେଡ୍ ଚାଲିଛି, ଆମ ଭାଷାରେ କୁହାଯାଏ ଯେ ଆଖି ଦୃଷ୍ଟିଆ ରେଡ୍ ନୁହଁ।
ନା, ଆମର ଏକ୍ସାଇଜର ଯଦି ଦେଖିବେ, ବହୁତ ସୁନ୍ଦର ରେଟ୍। ମୁଁ ଆପଣଙ୍କୁ ଦେଖେଇବି, ଗୋଟେ କେସ୍ ବି କରିଦେବି ଆପଣଙ୍କୁ। ମୋ କ୍ୟାରିୟର ପୁରୀରେ ଆସିଲା ଦିନଠାରୁ ମୁଁ କେମିତିଆ କେମିତିଆ କେସ୍ କରିଛି।
ଦେଖନ୍ତୁ, ଅନେକ ବର୍ତ୍ତମାନ ପୁରୀ ଗୋଟେ ହବ୍ ପ୍ଲେସ୍ ପାଲଟିଛି ଏଇ ଯେଉଁ ବ୍ରାଉନ୍ ସୁଗାର।
ସେଇଟା ଆମେ ବନ୍ଦ କରିବା ଆଜ୍ଞା। ସେଇଟା ଆମେ ମୋତେ ଷ୍ଟାଫ୍ ଦିଅନ୍ତୁ, ମୋତେ ଗାଡ଼ି ଦିଅନ୍ତୁ, ମୁଁ ମାସେ ଭିତରେ ବନ୍ଦ କରିଦେବି। ମୋତେ ଟିକେ ସପୋର୍ଟ କରାଯାଉ, ମୋତେ ଟିକେ ଗାଡ଼ି ଦିଆଯାଉ, ଷ୍ଟାଫ୍ ଦିଆଯାଉ। ମାସେ ଭିତରେ ଯଦି ମୁଁ ପୁରୀରେ ପୁରା କ୍ଲିନ୍ କରିଦେବିନି ଏକ୍ସାଇଜ୍କୁ, ତାହେଲେ ମୋତେ କହିବେ।
ତ ଆପଣ ସୁପରିଟେଣ୍ଡେଣ୍ଟଙ୍କୁ ଏ ସମ୍ପର୍କରେ ଗାଡ଼ି ଫାଡ଼ି ଯାହା ଆପଣଙ୍କର
ସବୁ ଲେଖିକି ଦିଆଯାଇଛି ଆଜ୍ଞା, ଲେଖିକି ଦିଆଯାଇଛି। ତା ଚିଠି ବି ମୁଁ ଅଛି, ମୁଁ ଲେଖିକି ସବୁ ଜଣେଇଛି।
ତ ସେ ଯୋଗେଇ ଦେଉନାହାନ୍ତି?
ଏପର୍ଯ୍ୟନ୍ତ ଦେଇନାହାନ୍ତି।
କ'ଣ ତା ରିପ୍ଲାଏ କ'ଣ ରହୁଛି?
କିଛି ଚୁପ୍ ରହୁଛନ୍ତି, କାରଣ ଆମ ସୁପରିଟେଣ୍ଡେଣ୍ଟ ଯିଏ, ସେ କିଛି ପାଠ ଜାଣିନାହାନ୍ତି। ସେ ତା କଥାରେ ପରିଚାଳିତ ହେଉଛନ୍ତି। ମୋତେ ତ ଆସିଲେ, ମୋତେ ହାରାସ କଲେ, ମୋତେ କାମ ଦେଲେନି, ଦାୟିତ୍ୱ ଦେଲେନି, ଷ୍ଟାଫ୍ ଦେଲେନି, ମୋତେ ବସାଇ ଦେଲେ। ଏଇ 1 ତାରିଖ ଠାରୁ ମୁଁ ବାଧ୍ୟ ହୋଇ ମୁଁ କହିଲି, ଯଦି ମୋତେ ଦଉନ, ମୁଁ ଗୋଟେ ଚାର୍ଜ ନେବି ଆଉ ମୁଁ କାମ କରି ଦେଖେଇବି। ମୁଁ ବାଧ୍ୟ ହେଇକି ନେଲି, ଯେଉଁଥିରେ ମୋତେ ସପୋର୍ଟ ବି ସେ କରୁନଥିଲେ, ହଇରାଣ କରୁଥିଲେ ଆଜି।
କାହିଁକି ଆପଣଙ୍କ ଭଳିଆ କ'ଣ ସଚୋଟ ଅଫିସର ସେ କାହିଁକି ଚାର୍ଜ?
ସେଇ ଯେଉଁ କହୁଥିଲି, ଯେଉଁ ଜଏଣ୍ଟ ସେକ୍ରେଟାରୀ ନା ଯେଉଁ ଅଣ୍ଡର ସେକ୍ରେଟାରୀ ଜଣେ ଅଛନ୍ତି, ତାଙ୍କ ବୁଦ୍ଧିରେ ପରିଚାଳିତ ହେଇ ସଞ୍ଜୟ ପଣ୍ଡା ଗୋଟେ ଖରାପ ଅଫିସର, ତାକୁ ତମେ ହଇରାଣ କର, ତାକୁ କିଛି ଦିଅନି, ତାକୁ ବସେଇ ଦିଅ, ତାଙ୍କ ବୁଦ୍ଧିରେ ପଡ଼ି ଇଏ ମୋତେ ହଇରାଣ କଲେ। ମୁଁ ଯେତେବେଳେ ଇନ୍ସପେକ୍ଟର ହେଇ ଜଏନ୍ କଲି, ଜଣେ ସବ୍ ଇନ୍ସପେକ୍ଟର ପ୍ରକାଶ ସାହୁକୁ ଚାର୍ଜ ଦିଆଗଲା। ମୁଁ ଇନ୍ସପେକ୍ଟର ହେଲି, କିନ୍ତୁ ସବ୍ ଇନ୍ସପେକ୍ଟରକୁ ଚାର୍ଜ ଦିଆଗଲେ। ମୋତେ ବହୁତ କଷ୍ଟ ହେଲା, କିନ୍ତୁ ମୁଁ କିଛି କହିଲିନି। ତାପରେ ଶୁଣନ୍ତୁ, ତାପରେ ଜୁନ୍ ମାସରେ ମାନସୀ ସାହୁ ବୋଲି ଜଣେ ଇନ୍ସପେକ୍ଟର ଆସିଲେ ପ୍ରମୋସନ୍ ହେଇକି ଆମ ବ୍ୟାଚ୍ର, ସେ ତଳ ମୋ ଠାରୁ ଜୁନିୟର, ତାଙ୍କୁ ତାହେଲେ ଦିଆହେଲା ରେଞ୍ଜ ଇନ୍ସପେକ୍ଟର, ମୋତେ ପାୱାର ଦିଆଗଲାନି। ମୁଁ ଏତେ କଷ୍ଟ ସହି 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 ଯେତେବେଳେ ରହିଲି, ମୁଁ ବାଧ୍ୟ ହେଲି। ମୁଁ କହିଲି, ଆପଣ ଯଦି ପାୱାର ନ ଦେବେ, ମୁଁ ପାୱାର ନେବି ଆଉ କାମ କରିବି। ମୁଁ ଜୁନ୍ 1 ତାରିଖ ଅଫିସ ପୂଜା କଲି, ଅଫିସକୁ ବାଗେଇଲି, 1 ତାରିଖ ଦିନ ରେଡ୍ କରିକି 3ଟା କେସ୍ ଧଇଲି, ତାକୁ ଫରୱାର୍ଡ଼ କଲି।